ଆଜି ଗୋଟିଏ ପ୍ରଶ୍ନ ଥିଲା, ପ୍ରଶ୍ନ ନମ୍ବର 1 ମାନ୍ୟବର ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକର। ଏବଂ ଆଶ୍ଚର୍ଯ୍ୟର କଥା, ସେଥିରେ ଆମେ ମଧ୍ୟ ଜିରୋ ଆୱାରରେ କହିଛୁ ଏବଂ ୱେଲ୍କୁ ଯାଇଥିଲୁ, ହାଉସ୍କୁ ଷ୍ଟ୍ରୋଲ୍ କରିଥିଲୁ। ରାଜ୍ୟ ସରକାର ବାହାରର ଠିକାଦାର କଣ୍ଟ୍ରାକ୍ଟରମାନଙ୍କୁ ମେଘା ପିଇବା ଜଳକୁ ସେମାନେ କୋଉ ଭଳି ପାଇବେ, ତାଙ୍କୁ ସୁହାଇଲା ଭଳିଆ ଟେଣ୍ଡର କରୁଛନ୍ତି ଏବଂ ସେଥିରେ ସେ କିକବ୍ୟାକ୍ କରି କରି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏ ସବୁ ନିର୍ବାଚନ ଗୁଡ଼ାକ ଲଢ଼ୁଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଜି ଯେଉଁ ପ୍ରଶ୍ନ ଥିଲା, ସେଥିରେ କୁହାହେଇଥିଲା କି କୋଉ କୋଉ ଠିକାଦାରମାନଙ୍କୁ ଏ କାର୍ଯ୍ୟ ଦିଆଯାଇଛି ଏବଂ ଓଡ଼ିଶାର ଠିକାଦାରମାନଙ୍କୁ କାହିଁକି ଦିଆଯାଉନାହିଁ। ନିଶ୍ଚିତ ଭାବରେ ଏଥିରେ ଆମର ଅଭିଯୋଗ ରହିଲା, ରାଜ୍ୟ ସରକାର ବାହାରର ଅନ୍ୟ ରାଜ୍ୟର ଠିକାଦାର ଆଣୁଛନ୍ତି, ତାଙ୍କ ପାଖରୁ ମୋଟା ଅଙ୍କର କିକବ୍ୟାକ୍ କରୁଛନ୍ତି ଏବଂ ସେହି ଠିକାଦାରମାନଙ୍କୁ ସୁହାଇଲା ଭଳିଆ ଟେଣ୍ଡର ବାହାର କରୁଛନ୍ତି ଏବଂ ରାଜ୍ୟର ଓଡ଼ିଶାର ଓଡ଼ିଆ ଠିକାଦାରମାନେ ପାଉନାହାନ୍ତି, ଅନ୍ୟ ରାଜ୍ୟର ସାଉଥ ଇଣ୍ଡିଆର ଠିକାଦାରମାନେ ପାଉଛନ୍ତି, ଯାହାଫଳରେ ମେଘା ପାନୀୟ ଜଳରେ ବଡ଼ ଧରଣର କିକବ୍ୟାକ୍ ହେଉଛି ବୋଲି ଆମେ ଅଭିଯୋଗ ଆଣିଥିଲୁ।